ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାସିନୀ ମହାପାତ୍ର, 1996 ବ୍ୟାଚ୍ ମାଟ୍ରିକ ଆମର ଦୀର୍ଘ 25-26 ବର୍ଷ ହେଲା ଆମ ସ୍କୁଲ ଲାଇଫ୍ ଆମେ ଛାଡ଼ି ସାରିଲୁଣି। ଏମିତି ଲଗାତାର ଆମେ 6-7 ବର୍ଷ ହେଲା ଗେଟ୍ ଟୁଗେଦର କରୁଛୁ, ବନ୍ଧୁ ମିଳନ ଉତ୍ସବ ପାଳନ ହେଇ ଆସୁଛି। ଯାହା ହଉ, ଆଲୋକ ପାଇଁ ଆମେ ସମସ୍ତେ ପ୍ରତିବର୍ଷ ଆମେ ଏକଜୁଟ ହେଇପାରୁଛୁ। ସମସ୍ତେ ଜଞ୍ଜାଳମୟ ଭିତରେ ରହିଲେ ମଧ୍ୟ ଆମେ ପରସ୍ପରକୁ ମିସ୍ କରୁ, କିନ୍ତୁ ଦେଖା ହେବାର ସୁଯୋଗ ଆମେ ପାଇପାରୁନାହୁଁ। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ସେ ଆମ ସମସ୍ତଙ୍କୁ ଏକାଠି ଆଣିକି ମିଶାଇ ପାରିଛି। ଆଜିର ଦିନ ଆମେ ବହୁତ ଖୁସି ଲାଗୁଛି, ଏନ୍ଜୟ କରୁଛୁ। ଆମେ ସବୁ ସାଙ୍ଗମାନଙ୍କ ସହିତ ମିଶି ପାରୁଛୁ, ଆଉ ଯେଉଁମାନେ ଆସିପାରୁନାହାନ୍ତି ତାଙ୍କୁ ମଧ୍ୟ ଆମେ ମିସ୍ କରୁଛୁ। ଆଉ ପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତଙ୍କ ଜୀବନ ସୁଖମୟ ହଉ, ଆମେ ଏଇପରି ସୁସ୍ଥ ରହୁ ସମସ୍ତେ, ଯାହାଫଳରେ ଆମେ ଟାଇମ୍ ଦେଇପାରୁ ଗୋଟେ ଦିନ ଯେ ଜଞ୍ଜାଳ ଭିତରୁ ବାହାର କରି ଆମେ ବନ୍ଧୁ ମିଳନ ଉତ୍ସବରେ ଆସି ସମସ୍ତେ ଯୋଗଦାନ ଦେବା। ଆମର ପୂର୍ବ ଦିନର ସ୍ମୃତିକୁ ଆମେ ପୁଣି ମନେ ପକାଇବା, ଏନ୍ଜୟ କରିବା ଆଉ ସମସ୍ତେ ଏମିତି ଖୁସିରେ ରହିବା। ଜୟ ଜଗନ୍ନାଥ।
ଖୁସିରେ।
ହେଉଛି କୈଳାସ ଚନ୍ଦ୍ର ପାଣି। ମୁଁ ସର୍ଭିସ୍ କରିଛି ଜଗତସିଂହପୁର ଅଟୋନମସ୍ କଲେଜ, ଜଗତସିଂହପୁରରେ। ଆଉ 96 ବ୍ୟାଚ୍ରେ ଆମେ ମାଟ୍ରିକ ସବୁ ପାସ୍ କରିଥିଲୁ। ଆଉ ଦୀର୍ଘ 27 ବର୍ଷ ହେଇଗଲାଣି। ପିଲାମାନଙ୍କୁ ଆମେ ଯେଉଁ ଛୋଟ ଛୋଟ ପିଲା ଥିଲୁ, ଆଜି ସବୁ 40 ବର୍ଷ କ୍ରସ୍ କରିଗଲୁଣୁ। ଆଉ ହସ ଖୁସି ସବୁ ଦେଖିକିରି ବହୁତ ଖୁସି ଲାଗିଲା। ଆଉ ଏମିତି ଖୁସି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ସମସ୍ତେ ଭଲରେ ରହିବେ। ଆଉ ଯେଉଁମାନଙ୍କ ଦୁଃଖ ଅଛି, ପ୍ରଭୁ ଜଗନ୍ନାଥ ତାଙ୍କ ଦୁଃଖ ଦୂର କରିଦିଅନ୍ତୁ। ଆଉ ଯେଉଁମାନେ ଆମ ନେତୃତ୍ୱ ନେଇକି ଆଜି ଏଡ଼େ ବଡ଼ ଆୟୋଜନ କରୁଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ବହୁତ ହସି, I am very very happy now.
ମୁଁ ରାଜବଲ୍ଲଭ ଦାସ, 1996 ମସିହା ପାରାଦ୍ୱୀପ ପୋର୍ଟ ହାଇସ୍କୁଲର ଷ୍ଟୁଡେଣ୍ଟ। ଆଜି ବହୁତ ଖୁସିର କଥା, 27 ବର୍ଷ ପରେ ଆମେ ସମସ୍ତେ ସାଙ୍ଗ, ପୁଅ, ଝିଅ, ତାଙ୍କ ପିଲାମାନେ ଏବଂ ପିଲାମାନଙ୍କର ବି ଏମିତି ସମୟ ଆସିଗଲାଣି ଯେ କି କିଏ କିଏ ମ୍ୟାରେଜ୍ କରିବା ସିଚୁଏସନ୍କୁ ପଳେଇ ଆସିଲେଣି। ବହୁତ ଖୁସିର କଥା, ସମସ୍ତେ ଆଜି ଏକତ୍ରିତ ହେଇ ପାରାଦ୍ୱୀପ ଗଲ୍ଫ ପଡ଼ିଆରେ ଆମର ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ବହୁତ ଉତ୍ସାହର ସହିତ ପାଳନ କରୁଛୁ। ଖେଳ କୁଦ, ନାଚ ଏବଂ ଖାଇବା ପିଇବା, ଗୁପଚୁପ୍, ସମସ୍ତ ଏଣ୍ଟରଟେନମେଣ୍ଟ ଆମେ କରୁଛୁ। ବହୁତ ଖୁସିର କଥା, ସମସ୍ତ ମେମ୍ବରମାନେ ଆସିଛନ୍ତି, ତାଙ୍କ ମ୍ୟାଡ଼ାମ୍ ମାନେ ଆସିଛନ୍ତି, ତାଙ୍କ ପିଲାମାନେ ଆସିଛନ୍ତି। ଆଉ ମୁଁ କ'ଣ କହିବି, ପ୍ରକୃତରେ ବନ୍ଧୁ ଏଭଳି ଗୋଟିଏ ଜିନିଷ, ସୁଦାମା ସହିତ କୃଷ୍ଣଙ୍କର ବନ୍ଧୁ। ଏଠି ବନ୍ଧୁ ପାଖରେ ବଡ଼ ଛୋଟ ଦେଖାଯାଏ ନାହିଁ, ସାନ ବଡ଼ ବା କିଏ ବଡ଼ ଉଚ୍ଚପଦସ୍ଥ ଅଫିସର ଅଛି ବା କିଏ ବଡ଼ ବିଜନେସ୍ କରୁଛି, ସେଠି କିଛି ନାହିଁ। ବନ୍ଧୁ ମିନ୍ସ ବନ୍ଧୁ। କାହିଁକି ନା ବରେ ବାନ୍ଧବ, ଧୁରେ ଯାହାକୁ ମଣିଷ ସଂଗ୍ରହ କରି କୋଳାଗ୍ରତ କରେ, ସିଏ ହେଉଛି ବନ୍ଧୁ। ଏଇ ବନ୍ଧୁ ମିଳନର ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ସମସ୍ତ ବନ୍ଧୁ, କାହିଁକି ନା ଏମାନେ ନିହାତି ଭାବରେ କଲେକ୍ସନ୍ ହଉ, ଇଚ୍ଛା ପ୍ରକାଶ ହଉ, ଆସିବା ହଉ, କଷ୍ଟ ହଉ, ସମସ୍ତେ ଏତେ କରିକିରି ଆସିଛନ୍ତି ବୋଲି ଏଠି ପହଞ୍ଚିଛନ୍ତି।
କାହାକୁ ଧନ୍ୟବାଦ ଦେବାକୁ ଚାହିଁବେ?
କିନ୍ତୁ ସର୍ବଶେଷରେ ଯେଉଁମାନେ ଅର୍ଗାନାଇଜ କରିଛନ୍ତି, ଚାରି ପାଞ୍ଚ ଜଣ ବନ୍ଧୁ ଆଉ ଆମର ବନ୍ଧୁଆଣୀ।
ନାଁଟି କୁହନ୍ତୁ।
ନାଁଟି ଆଲୋକ ଆଉ ପପୁ ଆଉ ବେବି, ଏମିତି 5-10 ଜଣ ଅଛନ୍ତି।
ଆଲୋକ।
ସମସ୍ତଙ୍କ ନାଁ କହିବା ମୋ ପକ୍ଷରେ ସମ୍ଭବପର ନୁହେଁ।
ସମ୍ଭବପର ନୁହେଁ।
କିନ୍ତୁ ଯାହା ବି ହଉ, ସମସ୍ତଙ୍କୁ ଧନ୍ୟବାଦ। ମୋ ତରଫରୁ ନୁହେଁ, ଆମ ସମସ୍ତ ବନ୍ଧୁମାନଙ୍କ ତରଫରୁ ସମସ୍ତ ବନ୍ଧୁଙ୍କୁ ଅଭିନନ୍ଦନ, ନବବର୍ଷର ଶୁଭେଚ୍ଛା। 2024 ଏ ସମସ୍ତ ବନ୍ଧୁଙ୍କର ଭଲରେ କଟୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରେ ମୁଁ ବୋଧେ 15 ବର୍ଷ ପରେ ମୁଁ ଆସିଛି ପାରାଦ୍ୱୀପରୁ, ଏଇ ଭୁବନେଶ୍ୱର ପାରାଦ୍ୱୀପକୁ। ମୋତେ ବହୁତ ଭଲ ଲାଗୁଛି।
ଇଏ ଗୋଟେ ଜନ୍ମସ୍ଥାନ।
ହଁ, ଜନ୍ମସ୍ଥାନ।
ଇଏ ମାନେ ଆମେ
ଜନ୍ମସ୍ଥାନ, ଏ ସାଙ୍ଗମାନେ ମାନେ
ଏଠି ମାନେ କଣ କେମିତି ଭାବୁଛନ୍ତି, ସେଇ ଛୋଟ ପିଲା ଭଳି ଭାବୁଛନ୍ତି ସାଙ୍ଗମାନଙ୍କୁ?
ପିଲା ବୋଲି ଭାବୁଛି, ସ୍କୁଲ ଟାଇମ୍ ଫେରି ଆସି ଲାଗୁଛି।
ସ୍କୁଲ ଟାଇମ୍ ଯେ ଆମ ଆଗରେ ଯୋଉ ଛୋଟ ପିଲାଙ୍କୁ ଦେଖି ଆମେ କଣ ଅନୁଭବ
ଆମେ ଭୁଲି ଯାଇଛୁ ଆମ ପିଲାମାନେ ଆଇଛନ୍ତି ବୋଲି।
ଆମକୁ ଲାଗୁନି, ଆମକୁ ସେଇ ପିଲାଦିନ ଆମେ ଯେମିତି ସ୍କୁଲରେ ପଢୁଥିଲୁ, ଯେମିତି ସାଙ୍ଗ, ଆମେ ସବୁ ସେଇଭଳିଆ ଲାଗୁଛି। ମାନେ ଆଉ
ଏଜ୍ର କିଛି ବୟସର କିଛି ପ୍ରତିବନ୍ଧକତା ଆମ
ଏତେ ଦିନ ଗ୍ୟାପରେ
କଣ ମେସେଜ ଦେବେ ଆଜିର ଯୋଉ ଯୁବପିଢି ମାନଙ୍କୁ, କଣ ମେସେଜ ଦେବାକୁ ଚାହୁଁଛନ୍ତି?
ମେସେଜ କ'ଣ, ମାନେ ଗୋଟେ ଫ୍ରେଣ୍ଡ, ମାନେ ଗୋଟେ ସାଙ୍ଗ ଯେମିତି ଆମର ସବୁଦିନ ପାଇଁ ରହିବ, ଗୋଟେ ଏଇଟା ଗୋଟେ ଆମର ଗୋଟେ ବଣ୍ଡିଙ୍ଗଟା ଆମର ରହୁ ସବୁଦିନ ପାଇଁ, ଏଇଟା ଆମର।
କହିପାରିବେ ଆମେ କୃଷ୍ଣ ସୁଦାମା ଯେମିତି ଥିଲେ, ସେଇ ଟାଇପର ହେଇ
ସୁଦାମା ତ ସିଏ ଗୋଟେ ସ୍ପେଶାଲ ଜିନିଷ।
ତାଙ୍କ ପରି ତ ଆମେ ହେଇପାରିବୁନୁ, କିନ୍ତୁ
କାହିଁକିନା ଆମେ ତ ଗୋଟେ ମଣିଷ ମାତ୍ରେ, ତଥାପି ଆମେ ଚେଷ୍ଟା କରିଛୁ ଆଉ ଆମେ ବହୁତ ଖୁସି। ଆମେ ପରସ୍ପରକୁ, ଆମ ଭିତରେ କିଛି ସେମିତି ଫିଲିଙ୍ଗସ୍ ନାହିଁ, ଯୋଉଟା ଗୋଟେ ବହୁତ ଆନନ୍ଦର ଫିଲିଙ୍ଗସ୍, ମାନେ ସମସ୍ତେ ଖୁସି ଅନୁଭବ କରୁଛନ୍ତି କି ସମସ୍ତେ ସମସ୍ତଙ୍କ ସହିତ ଦେଖା ହେଇକି ଆଉ କୋଉଠି ଅଧିକା ଖୁସି ନୁହଁ, କିନ୍ତୁ ଗୋଟେ ସାଙ୍ଗ ଆଉ ସାଙ୍ଗକୁ ଦେଖିକି ବହୁତ ଖୁସି। ଗୋଟେ ଆମ ବ୍ୟାଚ୍ର ସବୁ ପିଲା ଦେଖା ହେଇଛନ୍ତି, ଏଇଟା ଆମ ପାଇଁ ବହୁତ ବଡ଼ ଖୁସି, ବହୁତ ବଡ଼ ଅପରଚୁନିଟି ମଧ୍ୟ ଆମ ପାଇଁ। ପ୍ରତିବର୍ଷ ଏଇଟା ଆସୁ ବୋଲି ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
Thank you.